ତ ଫ୍ରେଣ୍ଡସ୍, ଆଜି ମୋର ଗୋଟେ ପୁରା ବହୁତ ବର୍ଷର ପୁରୁଣା ଫ୍ରେଣ୍ଡ ସର୍କଲ୍ ଜଣେ ସାଙ୍ଗ, 2006ରେ ମୁଁ ଯେତେବେଳେ ୟୁଏସ୍ଏ ରହୁଥିଲି, ସିଏ ସେତେବେଳେ ବାବୁ ବ୍ୟାଚଲର ଥିଲେ ଆଉ ଛୋଟ ପିଲା ଭଳିଆ ମଝିରେ ବସୁଥିଲେ। ଆମର ଗୋଟେ ଗ୍ରୁପ୍ ଥିଲା। ଆଉ ତାରା ଭାଇ ଯଦି ଦେଖୁଛନ୍ତି ଭିଡ଼ିଓ, ଅମିତାଭ ମିଶି ତାହେଲେ କି କୃଷ୍ଣ ଯଦି ବି କିଏ ଦେଖୁଛନ୍ତି, ତାହେଲେ ସୁଦୀପ କିଏ ଆସିଛନ୍ତି ଆମ ଘରକୁ ଏବେ ନ୍ୟୁ ଜର୍ସି। ତ ଆଜି ମିଟ୍ କଲୁ। ତାଙ୍କର ବି ଦୁଇ ଜଣ ଛୁଆ ଅଛନ୍ତି ଆଉ ଇଏ ତାଙ୍କ ୱାଇଫ୍ ଆଉ ଇଏ ହେଉଛି ତାଙ୍କର ଝିଅ 8 ବର୍ଷ, ଆଉ ଏଇଟା ଗୋଟେ
ଆରେ।
ଟୋକା ଅଛି 4 ବର୍ଷର। ତ ବହୁତ ଭଲ ଲାଗିଲା, ବହୁତ ବର୍ଷ ପରେ ତାଙ୍କୁ ଆମେ ଆଜି ଦେଖୁଛୁ। ଆଉ ଆଜି ଆମର ହେଉଛି ଆଜି ଛାଡ଼ଖାଇ, ତ ଆମେ ଛାଡ଼ଖାଇ ଲଞ୍ଚଟା ଆଜି ସୁଦୀପଙ୍କ ସହିତ।
ବିଲକୁଲ, ଛାଡ଼ଖାଇ ପାଇଁ ଆମେମାନେ ଆସିଛୁ। ସ୍ପେଶାଲ ଇନଭିଟେସନ ଗୋଟେ ଥିଲା ଆଉ ସୁରେଶ ଭାଇ ଏତେ ଭଲ ରାନ୍ଧନ୍ତି ଆଉ ସେ ମନା କରି ହେଲାନି।
ବହୁତ ବଢିଆ ଲାଗିଲା, ବହୁତ ମାନେ ମୋର ଭିଡ଼ିଓ ଯୋଉ ସବୁ ପଡୁଛି କୁକିଂର, ମୁଁ ବେଶୀ ରୋଷେଇ କରୁନି, ମିନୁ ହିଁ ରୋଷେଇ କରନ୍ତି। ମୋର ମୁଁ ଅଳ୍ପ
ବାରବେକ୍ୟୁ ଫାରବେକ୍ୟୁ ଯାହା ସବୁ ଆମର ଯାହା ମନେ ଅଛି ସେତିକି।
କେତେ ମାନେ ବହୁତ ରେୟାର କେତେବେଳେ କୁକିଂ କରେ, ମାନେ 10-15 ଦିନେ ଥରେ ନାକି, ମୋର ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରେ। ହଁ, ମୋଷ୍ଟଲି ମୁଁ ଯଦି କିଛି ନନଭେଜ କରେ କି କିମ୍ବା କିଛି ଗୋଟେ କରେ, ତାହେଲେ ନହେଲେ ନର୍ମାଲି ସେମାନେ ବନାନ୍ତି। କିଛି ବେକ୍ ଫେକ୍ କଲେ ବି ମୁଁ କରେ। ଦହିବରାଟା ଆଜି ମିନୁଙ୍କର ଗୋଟେ ସ୍ପେଶାଲ ହେଇଛି।
ପୁରା କଟକର ନା?
ହେଁ? କଟକ ଦହିବରା।
ଦେଖାଯାଉଛି ସେଭଳିଆ, ଖାଇଲେ ଜଣା ପଡିବ।
କେମିତି ଲାଗୁଛି ଝିଅ, ଭଲ ଲାଗିଲା ଦହିବରା?
ଭଲ ହେଇଛି, ଖାଇସାରିଲାଣି।
ଏନି ଟିକେ ବଢିଆ ହେଇଛି।
Good.
Any ତ ଖାଲି ଥମ୍ସ ଅପ୍ ଦେଖିବ, ସେ କହିବନି। ଜେନି, ଖାଉନ, ଟିକେ ଖାଇକି ଟେଷ୍ଟ କର। ଦହିବରା ହେଇଛି ବା। ଦହିବରା ମାନେ ଆମର ଓଡ଼ିଶାରେ ଦହିବରା ମାନେ ବହୁତ ଫେମସ୍। ଖାଇ ମାନେ ବ୍ରେକଫାଷ୍ଟରେ କଟକରେ ଦହିବରା, ଉଠିବ ମାନେ ଦହିବରା, ସନ୍ଧ୍ୟାବେଳକୁ ବି ଦହିବରା।
ପାଣି ପିଇ।
ଆରେ ମିନୁ, ଇଏ ବସିଗଲାଣି ଟିକେ, ଘୁଗୁନି ବସିଗଲାଣି।
କିଏ କିଛି ନଥିଲେ ମୁଁ ମୋର ଟ୍ରାଇପଡ ଲଗେଇକି କରେ।
ଆଚ୍ଛା।
ବା, ଭଲ ଡିପେଣ୍ଡେନ୍ସି ବି ରଖୁନ।
କିନ୍ତୁ ବହୁତ ଏଫର୍ଟ ଜଣା ପଡେ ଆଉ ଅବଭିୟସଲି ଏତେ
ଏଇଠି ଟିକେ ଜିରା ଗୁଣ୍ଡ ଦିଅ।
ଏଇଟା
ଅସୁବିଧା ହଉଛି କି ମାନେ ତମେ ସ୍କ୍ରିପ୍ଟଟା ନ ଭାବିଥିଲେ ଯାହା ଛାଡି ହେଇଯିବ, ପୁଣି ଥରେ ତା ପାଇଁ ନହେଲେ ପୁରା
ହଁ, ପୁରା।
ଦହିବରା ପାଇଁ ସ୍ପେଶାଲ ଲଙ୍କା ତୋଳାଯିବ, ଦେଖାଯାଉଛି ନା ନାଇଁ?
ଲଙ୍କା ତ ରାଗ ନାହିଁ।
ଏଇଟା ନା, ଏଇଟା ରାଗ ଥିବ। ହଁ, ରାଗ ଥିବ।
ଏଇଟା ଗୋଟେ ଆଉ।
ଏଇଟା ନା, ଏଇଟା କଷିଟା, ଏଇଟା କଷିଟା, ଏଇଟା ହିଁ ଭଲ ଲାଗିବ।
ପିଆଜ, ଏଇଟା ଜିରା ଗୁଣ୍ଡ।
ତ ସୁଦୀପ, କେମିତି ଲାଗୁଛି ଦହିବରା?
ବଢିଆ, ପୁରା କଟକ ବାରବାଟୀ ଷ୍ଟାଡିୟମରେ ଛିଡା ହେଲା ଭଳିଆ ଲାଗୁଛି ଆଉ।
ଛିଡା ହେଲା ଲାଗୁଛି? କଲେଜ ଟାଇମ କଥା ମନେ ପଡିଯାଉଛି ଏଁ?
ହଁ, ବଢିଆ ହେଇଛି।
ଭଲ ହେଇଛି।
କଟକ ପିଲା ନାହିଁ?
ନାଇଁ, ଆମେ ଭୁବନେଶ୍ୱର ପିଲା, ବଟ୍
କଟକ ଆଡେ ଯାଇଛ, ଏଁ?
ଭୁବନେଶ୍ୱରରେ ବି ସେଇ ନାଁରେ ବିକ୍ରି ହୁଏ।
କଟକ ନାଁରେ।
କହିକି ବିକ୍ରି ହୁଏ।
ହଁ, ମୁଁ ଯାଉଛି।
ତ ମୁଁ ଏବେ ଟେଷ୍ଟ ଟିକେ କରୁଛି, କେମିତି ଲାଗୁଛି। ଭଲ ସଫ୍ଟ ଅଛି କିନ୍ତୁ ଆଜି।
ଠିକ ଅଛି ନା, ଟିକେ ଆମେ କମ ଖାଉ।
ଲୁଣ ଟିକେ କମ୍ ଅଛି, ଚଳିବ। ନା, ଚଳିବ।
ଆମେ ଏଇଠି ଛିଞ୍ଚା। କେତେ ବାଟ କି ଘର ତାଙ୍କର?
40 ମିନିଟ୍।
40 ମିନିଟ୍ ଲାଗିଲା।
ନାଇଁ, ଟ୍ରାଫିକ ପାଇଁ।
ଯାହା ବି ଟିକେ ଛୋଟ ଯଦି କିଛି ପକେଇଦଉ, ସବୁ ଏକା ସାଙ୍ଗରେ କୁକର ସିଝିଯିବ।
ଏଇ ଥାଳି କଂସାର ମାଲିକ ଏଇଠି ବସିଛନ୍ତି ଆଉ ମାଲିକାଣୀ ଏଇଠି ବସିଛନ୍ତି। ଇଏ 2012ରୁ ଫ୍ଲୋରିଡାରୁ ବୁଲି ବୁଲି ଆସିଛି, ନ୍ୟୁ ଜର୍ସିରେ ଅଛି। ହଁ, 2012ରେ ତମେ ଯେତେବେଳେ ଆସିଥିଲ, ସେତିକିବେଳେ କହିଥିଲ ଏଇଟା ବାସନ ଫାସନ ଗୁଡ଼ା ଅଛି, ଦେଖିଲ କଣ ନବ ବୋଲେ।
ମାନେ ମୁଁ ହଉଛି ଏବେ ତା ମାଲିକାଣୀ ମାନେ।
ଏଇଟା କିନ୍ତୁ ଭଲ ଜିନିଷ ଯେ କଣ ହେଲା?
ହଉଛି କଣ ନା, ଏଇଟା ମୁଁ ଆକ୍ଚୁଆଲି
ଜାଗା ନଷ୍ଟ କରିବନି, ଥାକ ଥାକ କରିକି ତା ଭିତରେ ପୁରେଇ ଦବ। ବଢିଆ ଜିନିଷଟା।
ଏଇଟା ଆକ୍ଚୁଆଲି ମୁଁ ମାନେ କଣ କହିଲେ, ଏଇଟା ସବୁବେଳେ ଯେତେବେଳେ ମୁଁ ଅଟା ଚକଡେ, ମୁଁ ମେନଲି ଏଥିରେ ଅଟା ଚକଡେ।
ଧରିବାକୁ।
ତ ଏଇଟା ମୁଁ ସବୁବେଳେ ଅଟା ଚକଟିଲା ବେଳେ ସୁଦୀପଙ୍କ କଥା ମୋର ସବୁବେଳେ ମନେ ପଡେ ଯେ ମତେ ଦେଇଥିଲେ ଆଉ ଆସିଲେ।
ପଖାଳ କଂସା ଭଳିଆ ଲାଗୁଛି।
ଆମେ ପଖାଳ ଭିତରେ ଖାଉ।
ଏଇଟା ବାଛିଛି କି ଜାଣିଛ? ତମ ଭାଉଜ, ମୋ ବଡ ଯା।
ସେ ଦେଖିଲେ ଦୋକାନରେ, କହିଲେ ଏଇଟା ବଢିଆ ଅଛି, ଷ୍ଟାକ୍ ବି ହଉଛି ଆଉ କୁକରରେ ଥାକ କରିକି ସିଝେଇ ଦବ ଜିନିଷ।
ଏ ତ ସବୁ ଇଣ୍ଡିଆନ ନେଇକି ଯାଇଥିଲ ଏଇଟା କି?
ତ ଏଇଟା କେତେ ପପୁଲାର ଏବେ ହେଇଗଲା।
ହଁ, ବହୁତ popular।
Demand ପୁରା ଅଛି।
ମୋର ସେମ୍ ସେଟ୍ ଅଛି ଏବେ ଘରେ।
Same set.
ଟିକେ ଛୋଟ ଗଲେ ତିନିଟା।
ଆଉ ଗୋଟେ ଥିଲା, ସେଟା କାହା ସହିତ ଗୋଟେ ଲାଗିଗଲା, ସେଟା ବାହାରିଲାନି ସେତେ।
ଆ ମଝିରେ ଗୋଟେ ଥିଲା କି?
ତଳେ, ବଡଟା।
ସାଇଜ ବଡଟାରେ।
ମାଛଟା କେମିତି ହେଇଛି କି ଜାଣି। ଏଇଟା କି ମାଛ କହିଲ ମିନୁ? ଭୁଲିଗଲି ମୁଁ ନାଁଟା।
ବାସ୍।
ସି ବାସ୍, ସି ବାସ୍ ଖାଇଛ?
ହ୍ୱାଇଟ୍ ସି।
ଟେଷ୍ଟ କର ଯଦି ନ କରିଛ। କିନ୍ତୁ ପୁରା ଫ୍ରେଶ ଥିଲା ଏକଦମ। ମୁଁ ଯେତେବେଳେ ଆଣିଲି। ଚିକେନ କଣ ଶୁଙ୍ଘିଲା ଭଳିଆ ନଉଛ? ଆଉ ଟିକେ ନିଅ, ଉଠା। ଏ ଛାଡ଼ ଖାଇ।
ପିସ୍ ଜମାରୁ।
ନିଅ।
ଖାଇସାରିଲେ।
ତମେ ବାଢିକି ଦେଇଦିଅ।
ହଁ, ନିଅ ନିଅ ନିଅ। ନିଅ।
ମାଛ ବି ଅଛି ପରା।
ଏଇଠି ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଅଛି। ଏନି ଚିଙ୍ଗୁଡ଼ି ନବ ରେ?
କୁନି, ମାଛ ଖାଇଲୁ? ଭଲ ଲାଗିଲା?
ମୁଁ ଛଡେଇକି ଦେଇଦେବି।
ମୋ ଝିଅ କିଛି ଖାଉନି ମ।
ଆଉ ଆଉ ଟିକେ ନବୁ?
ମାଛ ଝୋଳ।
ଚିକେନ ଦିଟା ପିସ୍ରେ ଶାନ୍ତି ହେଇଗଲା।
ନାଇଁ,
ସାଇଡରେ ଗିନା ଦେଇଛି, ସେ ଗିନାଟା ଦେଇଦେବି।
ମିନୁ, ସେ ଦରକାର ଯଦି ସେଥିରୁ ନେଇଯିବ।
ଝିଅ, ତୋତେ କଣ ଭଲ ଲାଗୁଛି? ଚିକେନ ଖାଇଲୁନି?
କୋଉଟା ଭଲ?
ମତେ ଫିଶ ଭଲ ଲାଗେ।
ଚିକେନ?
ମୁଁ ଚିକେନ ଖାଇବିନି।
ଓ, ଚିକେନ ଭଲ।
ତାକୁ ସେ ଫିଶ ଆଉ ଚିଙ୍ଗୁଡ଼ି ତାକୁ ଭଲ ଲାଗେ।
ଆଚ୍ଛା। ଆଚ୍ଛା।
ଚିକେନ ଦେଖିଲେ ଭଲ।
ଏନି ମତେ ମାଗୁଛି, ରସଗୋଲାଟା ଆଗ ଦଉନ କାହିଁ?
ଏଇଟା କିନ୍ତୁ ସ୍କିନ୍ ନଥିଲେ ବି ଭଲ ଲାଗୁଛି, ତୁମକୁ ଭଲ ଲାଗେ।
ରସ। ଦେଖିବା, ଆଜି ଟେଷ୍ଟ କରିବା। ଚିକେନଟା ଆକ୍ଚୁଆଲି ମୁଁ ବନେଇଛି, ଆଉ ମାଛଟା ମିନୁ ବନେଇଛନ୍ତି, ଆଉ ଚିଙ୍ଗୁଡ଼ିଟା ମିନୁ ବନେଇଛନ୍ତି, ରସଗୋଲାଟା ମିନୁ ବନେଇଛନ୍ତି, ଭାତଟା ମୁଁ ବନେଇଛି।
ଗୋଟେ କାଉଣ୍ଟ ହେଲା ଗୋଟେ।
ହଁ, ଭାତଟା ଗୋଟେ କାଉଣ୍ଟ ନା। ଭାତଟା ଯଦି ଗୋଟେ ଗୋଟା ଗୋଟା ନହବ, ସେ ଫେର ଗୋଟେ ଇଏ ନା। ସୋ ଏବେ ସାଙ୍ଗମାନେ ଯାଉଛନ୍ତି ଭାରି, ଆମେ ବାଏ ବାଏ କରୁଛୁ। ହୋପ୍ ସୁଦୀପ ଆଉ ଭଲ ଲାଗିଲା ଆମମାନଙ୍କୁ ବି, ବହୁତ ଦିନ ପରେ ଦେଖା ହେଲୁ, ଖୁସି ଲାଗୁଛି।
ବଢିଆ ଲାଗିଲା।
ଆମକୁ ବି ବହୁତ ଭଲ ଲାଗିଲା।
ଆରେ ବାଏ ବାଏ ଅଙ୍କଲ କାଇଁ?
ବାଏ କରିଦିଅ, ବାଏ ବାଏ କରିଦିଅ। ଏଠି ଜେଜେ ଦେଖିବେ, ଜେଜେ ଭିଡ଼ିଓକୁ ଦେଇ ଭିଡ଼ିଓ ଲିଙ୍କ ପଠେଇଦବ, ଜେଜେ ଦେଖିବେ।
କଭର କରିଦେବା ସମସ୍ତଙ୍କୁ ଯିଏ ଅଛନ୍ତି ସବୁ ପାଖାପାଖି।
ସୋ ସାଙ୍ଗଟା ଆସିଥିଲା 2006ରେ, ଆମେ ଦେଖା ହେଇଥିଲୁ। 2006ରୁ ଆସିକି 2021 ହେଲା, ତ ତାକୁ ଏବେ ଦେଖା ହେଲା, ବହୁତ ଭଲ ଲାଗିଲା। ତ ସେମାନେ ଏବେ ଯାଉଛନ୍ତି, ମୋତେ ବି ବହୁତ ବଢ଼ିଆ ଲାଗିଲା। ସୋ ରସଗୋଲାଟା ଆମର ଘରେ ମିନୁ ବନେଇଥିଲେ, ତ କେମିତିଆ ହେଇଛି ଟିକେ ଦେଖ ମିନୁ। ପୁରା ସ୍ପଞ୍ଜି ସ୍ପଞ୍ଜି ହେଇଛି ବହୁତ, କିନ୍ତୁ ବଢ଼ିଆ ବନେଇଛ। ଏଇଟା କେମିତି ବନେଇଛ କହିଦେଲ ଗୋଟେ ସର୍ଟଲି।
ଏଇଟା ଛେନାକୁ ଛିଣ୍ଡେଇକି।
ଛେନା ହୋଲ୍ ମିଲ୍କରେ ନା ଛେନା କିଣିକିରି ବାହାରୁ?
ଏଇଟା ଘରେ କରିଲି, ଛେନା ହୋଲ୍ ମିଲ୍କକୁ ଛିଣ୍ଡେଇକି।
ୱାଓ, ବଢ଼ିଆ ହେଇଛି ଆଉ। ବଢ଼ିଆ ସ୍ପଞ୍ଜି ହେଇଛି, କିନ୍ତୁ ବହୁତ ବଢ଼ିଆ ହେଇଛି। ମୋତେ ତ ପାଟିରୁ ଲାଳ ବାହାରୁଛି, କିନ୍ତୁ ମୁଁ ସୁଗାର ଖାଏନି, ଖାଇବିନି।
ସୁଗାର ହେଇନି ବେଶୀ, ଖାଇପାରିବ।
ଖାଇପାରିବ? ଓ ଜେନି ହେରିକାଙ୍କୁ ଦିଅ।
ଚିପୁଡ଼ିକିନା ପୁରେଇଥିଲି, ଏଗେନ୍ ସେ ପାଣି ସୋକ୍ କରିଗଲା।
ହୁଁ, ବଢ଼ିଆ ହେଇଛି କିନ୍ତୁ। ଆରେ ଦିଟାଙ୍କ ତମେ ଯିବ ନା ନାଇଁ ମୋ ସହିତ? ଆଁ?
No.
ଏଇଠି କଣ କରୁଛ? ଚାଲ ଯିବା।
No.
ଚାଲ ଯିବା, ଚାଲ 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 ଯିବା।
Roblox.
ଚାଲ ଯିବା, ବୁଲିବାକୁ ଯିବା। ହଁ, ବୁଲିବାକୁ ଯିବା।
Please.
ଯିବନି?
No.
ଖାଇ ପିଇକିରି ସବୁ ମାଛ ଖାଇଲ, ଚିକେନ ଖାଇଲ, ସବୁ ଖାଇକି ଟୁଲ ଟାଲ ହେଇକି ବସିଛ। ଚାଲ ଯିବା ବୁଲିବାକୁ। ୱିଣ୍ଟରରେ ଛୁଆମାନେ ବାହାରକୁ ଯାଇକିରି ଆକ୍ଟିଭିଟି କରିବା ପାଇଁ କାହାକୁ ଇଚ୍ଛା ନାହିଁ। ସେ ଘରେ ବସିବେ ସୋଫା ଉପରେ ଘୋଡ଼େଇ ଘାଡ଼େଇ ହେଇକିରି ଗେମ୍ ଖେଳିବେ, ନହେଲେ କ'ଣ ଗୋଟେ କରିବେ। ଯେତେ ବି ଡାକିଲେ ବାହାରକୁ ଚାଲୁନାହାନ୍ତି। ହୋପ୍ ଆପଣମାନଙ୍କ ଛୁଆମାନେ ଯେଉଁମାନେ ୱିଣ୍ଟର ଜାଗାରେ ଅଛନ୍ତି, ବୁଲାବୁଲି ଟିକେ ବି କରୁଥିବେ ବାହାରେ। ଏକ୍ସରସାଇଜ ଫେକ୍ସରସାଇଜ ନ କଲେ, ବାହାର ସହିତ ନ ବୁଲାବୁଲି କଲେ, ଘରେ ବସିଲେ କେତେ ସମୟ ବସିବେ ଘରେ? ଏ ବୋର୍ ହେଇଯାଉନାହାନ୍ତି? ମୋତେ ତ ଭାରି ବୋର୍ ଲାଗୁଛି। ମୁଁ ସବୁବେଳେ ହିଁ ୱାକ୍ କରେ। ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ନାଉ।